ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଲା ଛୁରାମାଡ଼। ପେଟରେ ଆରପାର ହୋଇଗଲା ଛୁରୀ। ବିଳମ୍ବିତ ରାତିରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଘରକୁ ରାସନ ସାମଗ୍ରୀ ନେଇ ଫେରୁଥିବା ବେଳେ ଭୁବନ ଥାନା ଅନ୍ତର୍ଗତ ଏକତାଳି ପଞ୍ଚାୟତର ରୋଡଙ୍ଗ ଗ୍ରାମର ଯୁବକ ଚନ୍ଦନ ମଳିକକୁ ସେହି ଗାଁର କିଛି ଯୁବକ ସଙ୍ଘବଦ୍ଧ ଭାବେ ଧାରୁଆ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ।
ସାର୍, ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲେ ଘର ସଉଦା, ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ସାର୍, ଦୀନବନ୍ଧୁ ପୁଅ ବବୁଲୁ ବଡ଼ ପୁଅ ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସାର୍, ମୁଁ ସାର୍ ଦିନେ କାଳ ଆମେ ତିନି ଜଣ କଥା ହେଲୁ, ସେ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି। ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କି ଗଲୁ ତେଲ ପକେଇବୁ, ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟ୍ଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲା ପେଟରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି କୁଆଡ଼େ ବାଡ଼େଇକି ତାଙ୍କୁ କୁଆଡ଼େ ପକେଇଲା, ମୁଁ ସାର୍ ଦେଖିନି। ସାର୍, ମୁଁ ଜଳ ଭିତରେ ପଶିକିନା ବୁଡ଼ିକିନା ପହଁରି ପହଁରି ଯାଇକି ମଣିପୁର ଆଦର୍ଶ ସ୍କୁଲ ପଛରେ।
ଜୀବନ ବିକଳରେ ଗ୍ରାମ ନାଳ ପାର ହୋଇ ଗୁରୁତର ଅବସ୍ଥାରେ ପୁରୁଷୋତ୍ତମପୁର ଓଡିଶା ଆଦର୍ଶ ବିଦ୍ୟାଳୟ ନିକଟରେ ପଡ଼ି ରହିଥିଲେ ଚନ୍ଦନ। ବିଳମ୍ବିତ ରାତିରେ ଶୌଚ ହେବାକୁ ଯାଇଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ସେଠାରେ ଦେଖି ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦନକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହା ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟିଥିବା ପୀଡ଼ିତାଙ୍କ ବାପା କୈଳାସ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.